ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହ ଆଜି ମୁଁ ଆରମ୍ଭ କରିଛି ମୋ ପିଲାବେଳ କଥା ବିଷୟରେ। ରମାଦେବୀଙ୍କ ଯେତେବେଳେ ବିହାରରେ ଅବସ୍ଥାନ କରିଥିଲେ, ସେହି ସମୟରେ ତାଙ୍କ ଘରେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଆଲୋଚନା ହେଉଥିଲା। ବନ୍ଧୁମାନଙ୍କ ସହିତ ବାପା ଏସବୁ ଗପ କରୁଥିଲା ବେଳେ ଆମେ ଶୁଣୁ, କିଛି କିଛି ବୁଝୁ। ଅରବିନ୍ଦଙ୍କ ସମ୍ପର୍କରେ ମୁଁ ସେଇଠୁ ଶୁଣିଲି। ସେଠାରେ ସେତେବେଳେ ବେଶ ଉତ୍ତେଜନାର ବାତାବରଣ। ଦେଶ ପାଇଁ କାମ କଲେ ଜେଲ୍, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ ବୋଲି ମୋର ଧାରଣା ହେଲା। ଦେଶପ୍ରେମୀଙ୍କ କଥା ସବୁ କେତେ ଉତ୍ସାହରେ, ପ୍ରଶଂସାରେ କୁହାଯାଉଥାଏ। ଏସବୁର ପ୍ରଭାବ ମନରେ ପଡ଼ିଲା। ଅରବିନ୍ଦଙ୍କ ବିଷୟରେ ଅଧିକରୁ ଅଧିକ ଜାଣିଲି। ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଆସିଗଲା। ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନ କରନ୍ତି। ଆମେ ଦୁଇ ଭଉଣୀ ବି ସାଙ୍ଗରେ ଯାଉ ଓ ଅନ୍ୟ କର୍ମଚାରୀଙ୍କ ସହାୟତାରେ ଜେଲ୍ ଭିତରେ ବୁଲି ଦେଖୁ। ଖୁଦିରାମ ସେତେବେଳେ ସେଇ ଜେଲରେ ଥାନ୍ତି। ସମସ୍ତେ ତାଙ୍କ କଥା ଆଲୋଚନା କରୁଥାନ୍ତି। ଦେଶ କାମ କରୁଥିବା ଅପରାଧରେ ତାଙ୍କୁ ଫାଶୀ ହୁକୁମ ହୋଇଥାଏ। ତାଙ୍କ ମା ଜେଲକୁ ତାଙ୍କୁ ଦେଖିବାକୁ ଆସିଥିଲେ। ମୁଁ ବାପାଙ୍କୁ କହିଲି, ଆମେ ଟିକେ ଖୁଦିରାମକୁ ଦେଖନ୍ତେ। ବାପା ମନା କଲେ, ନା, ତୁମକୁ ସେମାନେ ଦେଖିବାକୁ ଛାଡ଼ିବେ ନାହିଁ। ଖୁଦିରାମଙ୍କ ପ୍ରତି ମନରେ ଖୁବ୍ ଗୋଟିଏ ମାୟା ଆସିଯାଇଥିଲା। ଜେଲ୍ ଭିତରେ କେହି ଫାଶୀ ପାଇଲେ ବାପାଙ୍କୁ ସେଠାରେ ଉପସ୍ଥିତ ରହିବାକୁ ପଡ଼ୁଥିଲା। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରି ଯାଆନ୍ତି। ଖୁଦିରାମଙ୍କ ଫାଶୀ ଦିନ ନିକଟ ହେଲା। ମାତ୍ର 19 ବର୍ଷର ପିଲା ସେ, ନିଜ ଦେଶକୁ ସ୍ୱାଧୀନ କରିବାକୁ ଉଦ୍ୟମ କରି ଫାଶୀ ପାଇବେ। ମୋ ମନ କ'ଣ ହୋଇଯାଉଥାଏ, ଖାଲି କାନ୍ଦ ମାଡ଼ୁଥାଏ। ମାଆଙ୍କୁ ଅପା ଓ ମୁଁ କହିଲୁ, ସେ ବାପାଙ୍କୁ ମନା କରୁ ଖୁଦିରାମଙ୍କ ଫାଶୀ ପାଖକୁ ଯିବା ପାଇଁ। ମା କହିଲେ, ତୁମେ ବାପାଙ୍କୁ କୁହ। ଆମେ ଡରି ଡରି ବାପାଙ୍କ ଟେବୁଲ ପାଖରେ ଯାଇ ଛିଡ଼ା ହେଲୁ। ବାପା ପଚାରିଲାରୁ ମୁଁ ସାହସ କରି କହିଦେଲି, ଖୁଦିରାମ ଫାଶୀ ବେଳକୁ ତମେ ସେଠିକି ଯାଅନା। ବାପା ଖୁବ୍ ଗମ୍ଭୀର ହୋଇ କହିଲେ, ଆଉ କିଏ ଯିବ? ଏକଥା କହିଲେ ସିନା ଆମ ମୁଣ୍ଡରେ ହାତ ବୁଲେଇ ନେଇ ଟିକିଏ ଛାଡ଼ି ପୁଣି କହିଲେ, ମୁଁ ଯିବି ନାହିଁ। ଫାଶୀ ପାଇବା ଲୋକକୁ କୁଆଡ଼େ ତାର ଶେଷ ଇଚ୍ଛା କ'ଣ ବୋଲି ପଚାରି ତାହା ଆଇନସଙ୍ଗତ ହୋଇଥିଲେ ପୂରଣ କରାଯାଏ। ଆମେ ସେହି ସମୟରେ ଏକଥା ଜାଣିଲୁ। ବାପା ଅଧିକାଂଶ ଦିନ ମକଦ୍ଦମାର ରାୟ ଲେଖନ୍ତି। ସେଦିନ ବି ବହୁ ରାତିଯାକେ ଲେଖିଲେ। ଯଥା ସମୟରେ ଖୁଦିରାମକୁ ଫାଶୀ ଦିଆହେଲା। ସକାଳ ବେଳକୁ ସେ କଥା ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ସମସ୍ତଙ୍କ ଭିତରେ ଉତ୍ତେଜନା ଖେଳୁଥାଏ, ମାତ୍ର ତାହା ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ସେ ସମୟର ଅବସ୍ଥା ବର୍ଣ୍ଣନା କରିବା ସହଜ ନୁହେଁ। ଏବେ ଅରବିନ୍ଦଙ୍କ ଉପରେ ସମସ୍ତଙ୍କ ଦୃଷ୍ଟି। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ମହାନ ବିପ୍ଳବୀ ଆଉ ଆଧ୍ୟାତ୍ମବାଦୀ ଅରବିନ୍ଦ ହିଁ ସୃଷ୍ଟି କରିଥିଲେ। ଅରବିନ୍ଦଙ୍କ ପ୍ରଭାବର ଗଭୀର ଛାପ ମୋ ମନରେ ଅଲିଭା ରହିଛି। ମୋତେ ଗପ ଶୁଣିବାକୁ ଭଲ ଲାଗେ ବୋଲି ମା ସନ୍ଧ୍ୟା ପୂଜା ସାରି ଆମକୁ ରାମାୟଣ, ମହାଭାରତରୁ କାହାଣୀମାନ କହେ। ଆଉ କହେ ଭାରତର ଐତିହାସିକ ଘଟଣା, ଦେଶପ୍ରେମମୂଳକ ଆନନ୍ଦମଠ, ଦେବୀ ଚୌଧୁରାଣୀ ଆଦି।